ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 17 ମେ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ବାତ୍ୟାରେ କ୍ଷତିଗ୍ରସ୍ତ ହେବେ 649 ଗାଁର 7 ଲକ୍ଷ ଲୋକ। ତେବେ ଘରେ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର ଉପକୂଳବର୍ତ୍ତୀ 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଏହା ବ୍ୟତୀତ ବାତ୍ୟା ଆଶଙ୍କାରେ ଓଡ଼ିଶା ଫେରନ୍ତା ରହୁଥିବା 105ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ କରୋନା ନମୁନା ପରୀକ୍ଷା ଚାଲିଛି ଓ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ବାହାରିବ, ସେମାନଙ୍କୁ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ମହଙ୍ଗା ହେଲା ପେଟ୍ରୋଲ, ଡିଜେଲ। ତେବେ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବଢ଼ାଇଲେ ରାଜ୍ୟ ସରକାର। କରୋନା ବିପତ୍ତି ମଧ୍ୟରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭ୍ୟାଟ୍ 26 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଉପରେ ଏହା 26 ପ୍ରତିଶତରୁ 32 ପ୍ରତିଶତକୁ ବଢ଼ିଛି। ଏହି ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ଲାଗୁ ହେବ। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର 1 ଟଙ୍କା 3 ପଇସା ଅଧିକ ମହଙ୍ଗା ହେବ। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 71 ଟଙ୍କା 69 ପଇସା ଓ ଡିଜେଲ ଦର 67 ଟଙ୍କା 73 ପଇସା ହେବ। ନମ୍ବର 3, ଘରୋଇ ହସ୍ପିଟାଲକୁ ଚେତାବନୀ, ଚିକିତ୍ସା ନ କଲେ ହେବ ଲାଇସେନ୍ସ ରଦ୍ଦ। ତେବେ ଘରୋଇ ହସ୍ପିଟାଲକୁ ଚେତାବନୀ ଦେଲେ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏବେ କୌଣସି ହସ୍ପିଟାଲ ଆଳ ଦେଖାଇ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ରୋଗୀଙ୍କୁ ଆଳ ଦେଖାଇ ପଠାଇଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବ, କହିଲେ ଅତିରିକ୍ତ ମୁଖ୍ୟ ସଚିବ। ଏପର୍ଯ୍ୟନ୍ତ ରାଜ୍ୟକୁ 1,33,000 ପ୍ରବାସୀ ପହଞ୍ଚିଲେଣି। ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567 ଜଣ ପ୍ରବାସୀ ଶ୍ରମିକ ଆସିଛନ୍ତି। ବାଲେଶ୍ୱରକୁ 11,368 ଜଣ, କଟକକୁ 8198 ଜଣ ଆସିଛନ୍ତି। ପ୍ରବାସୀ ବୃଦ୍ଧିକୁ ଦେଖି ଏହିସବୁ ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ନମ୍ବର 4, ଚୀନକୁ ଝଟକା, ଭାରତ ଆସିବ ଏହି ମୋବାଇଲ କମ୍ପାନୀ। ତେବେ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଛି ଚୀନର ଉହାନ ସହର। ଚୀନ ବଜାରର ସଟର ପକାଇବା ପାଇଁ ଏବେ ଆମେରିକା, ଜର୍ମାନୀ ଓ ଜାପାନ ଭଳି ଦେଶ ଆରମ୍ଭ କରିଛନ୍ତି ପ୍ରୟାସ। ଆଉ ଏବେ ଅନେକ ବିଦେଶୀ କମ୍ପାନୀ ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି। ଭାରତ ଏବେ ଚୀନର ସ୍ଥାନ ନେବାକୁ ଆରମ୍ଭ କରିଛି ପ୍ରୟାସ। ଏବେ ଏହି ଯୋଜନାରେ ଭାରତର ଝୋଲାରେ ପଡ଼ିଛି ଲାଭା ମୋବାଇଲ କମ୍ପାନୀ। ମୋବାଇଲ ଓ ଯନ୍ତ୍ରାଂଶ ତିଆରି କରୁଥିବା ଘରୋଇ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଏବେ ଚୀନ ଛାଡ଼ି ଭାରତରେ ନିବେଶ କରିବ ବୋଲି ଶୁକ୍ରବାର ଘୋଷଣା କରିଛି। ନମ୍ବର 5, ଓଡ଼ିଶା ରାସ୍ତାରେ ଆଉ ଚାଲିବେନି ଶ୍ରମିକ, ଦେଖିଲେ ଉଠାଇ ନେବ ପୋଲିସ। ତେବେ ଓଡ଼ିଶା ରାସ୍ତାରେ ଆଉ ଚାଲିବେ ନାହିଁ ଦାଦନ ଶ୍ରମିକ। ସରକାରଙ୍କ ନିଷ୍ପତ୍ତି ପରେ ଏହି ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ତେବେ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଶ୍ରମିକ ଭାବେ କାମ କରୁଥିବା ଲୋକେ ଏବେ ତାଲାବନ୍ଦ କଟକଣା ଭିତରେ ଫେରିବା ଆରମ୍ଭ କରିଛନ୍ତି। ଗାଡ଼ି ମଟର ନ ମିଳିଲେ ପାଦରେ ଚାଲି ଚାଲି କିମ୍ବା ସାଇକେଲ ଓ ଅନ୍ୟାନ୍ୟ ଉପାୟରେ ଫେରୁଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଶ୍ରମିକଙ୍କୁ ରାସ୍ତା ଉପରେ ଦେଖିଲେ ଉଠାଇ ନେବ ପୋଲିସ। ସ୍ୱତନ୍ତ୍ର ସ୍କ୍ରିନିଂ ସେଣ୍ଟରରେ ନେଇ ଯାଞ୍ଚ କରାଯିବ। ନେଗେଟିଭ୍ ଆସିଲେ ସେମାନଙ୍କ ରାଜ୍ୟକୁ ଫେରାଇବା ପାଇଁ ବ୍ୟବସ୍ଥା କରାଯିବ। ଏବେ ଗୋଟିଏ ରାଜ୍ୟରୁ ଏହିପରି 40 ଜଣ ନେଗେଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ଓଏସ୍ଆର୍ଟିସିର ବସ୍ରେ ପଠାଇବା ପାଇଁ ବନ୍ଦୋବସ୍ତ କରାଯିବ।